ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଆରତି ଗୁରୁମା। ଏବେ ଗଣିତ କ୍ଲାସ କରିବା। ଏଇଟା ହେଲା ଚତୁର୍ଥ କାଳାଂଶ। ସମସ୍ତେ ଠିଆ ହେଇଯାଅ, ଠିଆ ଜାଗାରେ ଠିଆ ହେଇଯାଅ। ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ଦେବା। ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରଣାମ। 1, 2, 3। ପିଲେ, ଆମେ ଗୁରୁ ବନ୍ଦନା ଦେଲେ। ତାପରେ ଆମେ ସବୁ ଓରାଲ କ୍ଲାସ କରିବା, ସବୁ ଅଭିନୟ କରିବା। ମୁଁ ଯାହା କହୁଛି ସବୁ ମୋ ସହିତ କର। ପିଲେ, ଟିକେ ତାଳି ମାଇଲା ଜୋର ଜୋର କରି। ହଁ, ଟିକେ ହସିଲ, ହସିଲ, ଟିକେ ଜୋର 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 ହସିଲ, ଟିକେ କାନ୍ଦିଲ, କାନ୍ଦିଲ, ଟିକେ ଖାଇଲ, ଟିକେ ପାଣି ପିଇଲ, ଟିକେ ଶୋଇ ପଡ଼ିଲ, ଶୋଇ ଟିକେ ଅଳସ ନେଇଦେଲ, ଅଳସ ନେଇଦେଲ, ଦି ହାତ ଟିକେ ଅଣ୍ଟାରେ ଦେଇ ଡେଇଁଲ, ନିଜ ଜାଗାରେ ଦୌଡ଼ିଲ, ଟିକେ ମୁଣ୍ଡ ଛୁଇଁଦେଲ, ଟିକେ ଦି ହାତ ଦେଖେଇଦେଲ, ଦି କାନ ଧରିଦେଲ, ଟିକେ ଗାଲ ହସିଦେଲ। ସୁନା ନାଇଁ କି? ଆଚ୍ଛା ପିଲେ, ଏଥର ଆମେ ଗୀତ ବୋଲିବା। ଆକାଶରେ କେତେଟା ଜହ୍ନ କହିଥିଲି ନା ଗୋଟିଏ ନାଇଁ? ତମର କେଇଟା ମୁଣ୍ଡ ନା ଏକ। ଏକ ହେଲେ ଏକାଠି ହେଇଯାନ୍ତି, ବହୁତ ଲୋକ ହେଇଯାନ୍ତି ନାଇଁ? ମେଳାରେ ବହୁତ ଲୋକ ଥାନ୍ତି, ବହୁତ ଜିନିଷ ସବୁ ମିଳେ। ଆଉ ମେଳାରେ କଣ ହୁଏ ନା ସବୁ ଚିହ୍ନା ଲୋକ ସବୁ ଦେଖାନ୍ତି। ତମେ ଆସିଥିବ, ତମ ମାମୁଁ ଘର ଲୋକ କି ସେ ଲୋକ କି ସାଙ୍ଗସାଥି ସବୁ ଚିହ୍ନା ଲୋକ ସବୁ ଦେଖାନ୍ତି, ଆଉ ବହୁତ ଜିନିଷ ସବୁ ମିଳେ ନାଇଁ କି? ସେ ବିଷୟରେ ଗୋଟେ ଗୀତ ବୋଲିବା। ଆକାଶ ଦେଖ ଏକ ଜହ୍ନ ମାମୁଁ, ଆକାଶ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର। ଆକାଶ ଦେଖ ଏକ ଜହ୍ନ ମାମୁଁ, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବରତ, ସବୁ ଜୀବରତ ଏକଇ ମୁଣ୍ଡ, ସବୁ ଜୀବରତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା, ଦେଖା ହୁଏ ଚିହ୍ନା ଜଣା। ପିଲେ, ଏଇ ଗୀତ ଟିକେ ଅଭ୍ୟାସ କରିବା ମାମାଙ୍କ ପାଖରେ, ହେଲା? ତ ସମସ୍ତେ ଟିକେ ବସି ପଡ। ଆଚ୍ଛା, ମୁଁ କୋଉ ଗୁରୁମା? ନା ଗୁରୁମା। ଆଚ୍ଛା, ତମେ କୋଉଥିରେ ପଢୁଛ? ନା ଅରୁଣରେ। ତମେ କୋଉ କ୍ଲାସ ପଢୁଛ? ନା ଅରୁଣରେ। ଆଚ୍ଛା, ତମ ଗାଁ ନାଁ କଣ ହେଇଥିଲା? ତମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ପେଣ୍ଠା। ଆଚ୍ଛା, ତମ ବଡ ଗୁରୁ ପ୍ରଧାନ ଶିକ୍ଷକଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ତମ ବାପାଙ୍କ ନାଁ କଣ କହିଥିଲା କୁହ? ତମ ମାମାଙ୍କ ନାଁ? ତମ ଭାଇଙ୍କ ନାଁ କୁହ? ତମ ଭଉଣୀଙ୍କ ନାଁ କଣ କୁହ? ସୁନା ପିଲା, ହେଲା? ସବୁ ମନେ ରଖିବ। ଆଚ୍ଛା ପିଲେ, 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲଉଛି, ମୋ ସହିତ ଟିକେ ବୋଲ। 1, 2, 3, 4, 5, 6, 7, 8, 9, 1ରେ 0, 10। ଆଉ ଥରେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲିବା। 1, 2, 3, 4, 5, 6, 7, 8, 9, 1ରେ 0, 10, 1ରେ 0, 10। ତାହେଲେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ବୋଲା ହେଲା। ତାହେଲେ 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ମୁଁ ବୋଲଉଛି, ମୋ ସହିତ ବୋଲ। 10, 9, 8, 7, 6, 5, 4, 3, 2, 1। ଆଉ ଥରେ 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲିବା। 10, 9, 8, 7, 6, 5, 4, 3, 2, 1। ହେଲେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା, 10 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲିକି ମନେ ରଖିବ, ହେଲେ ପିଲେ? ଆଚ୍ଛା, ତମେ ଏଥର ଟିକେ ସି ଡବ୍ଲ୍ୟୁ ଖାତା ପେନସିଲ ବାହାର କର।
ଦେଖ, ତମେ ପ୍ରଥମେ ଏଇ ଗାର ଶିଖିଥିଲ, ତାପରେ ଏଇ ଗାର ଶିଖିଥିଲ, ନାଇଁ କି? ଏଇଭଳିଆ ଗାର ଶିଖିଲ। ତାହେଲେ ଆଜି ଆଉ ଗୋଟେ ନୂଆ ଗାର ଶିଖା ହବ, ହେଲା? ଦେଖ, ଏଇଭଳିଆ ଏଇ ବାମରୁ ଏମିତି ଡାହାଣକୁ ଆସିଲା, ଏମିତି ଗାରଟା ଅଭ୍ୟାସ କର। ଏଇଠୁ ଗୋଟେ ଗାର ଲେଖିଲ, ଏମିତି ଗାର ପକାଅ, ଏମିତି ଅଭ୍ୟାସ କର। ଗୋଟେ ଗୋଟେ ଧରେ ପୁରା ସିଧା ସିଧା କରି ଏମିତି ଗାର ପକେଇବ। ସେ ଧାଡ଼ିଟା ପୁରା ଫୁଲ କର। ଦେଖ, ମୁଁ ଯେମିତି ପକଉଛି। ଦେଖ, ପୁରା ଫୁଲ କରିଦିଅ ଗୋଟେ ଫାଳ ପୁରା। ଦେଖ, ଗୋଟେ ଫାଳ ପୁରା ଫୁଲ କରି ସିଧା ସିଧା ଗାର ଏଭଳିଆ ଅଭ୍ୟାସ କର ପୁରା। ପୁରା ଫୁଲ କରିକି ଅଭ୍ୟାସ କର ଗୋଟେ ଫାଳ, ପୁରା ସିଧା ସିଧା ଗାର ଅଭ୍ୟାସ କର। ଦେଖ, ମୁଁ ଏଥର ଲିଭଉଛି। ଏବେ SW ଖାତା ମାରିଦବା। ଦେଖ ପିଲେ, CW ରେ ଏଇଭଳିଆ ଗାର ପୁରା ଗୋଟେ ଫାଳ ଅଭ୍ୟାସ କଲ, ଆଉ SW ଖାତାରେ ଏଇଭଳିଆ ଗାର ପୁରା ଗୋଟେ ଫାଳ ସିଧା ସିଧା କରି ଫୁଲ କରି ପୁରା ଅଭ୍ୟାସ କରିବ, ହେଲା? ମୁଁ ଯାହା କହୁଛି କଥା ମାନିବ, ମାମା କଥା ମାନି ପାଠ ପଢିବ। ବହି ପତ୍ର ଖାତା ସବୁଥିରେ ନାଁ ଲେଖା ହେଇଥିବ। CW ଖାତାରେ CW ପଡିଥିବ, SW ଖାତାରେ SW ପଡିଥିବ, ହେଲା? ପିଲେ, ସବୁ ପାଠ ପଢ ସୁନ୍ଦର ସୁନ୍ଦର କରି କରିଥିବ, ହେଲା? ମୁଁ ରହୁଛି, ଆର କ୍ଲାସରେ।